ତ ହ୍ୟାଲୋ ଭାଇ, ନମସ୍କାର। ଯେତିକି ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଆପଣମାନଙ୍କୁ ଦେଖାବି ଗଜଲକ୍ଷ୍ମୀ ପୂଜା, ଯେନ୍ଟାକି ଆମର ଗୁରିଆ ପଦର ଗାଁରେ ହଉଛେ। ଆଉ ସେନେ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ହଉଛେ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଡ୍ୟାନ୍ସ କମ୍ପିଟିସନ୍, ନାଟର ଭିଡ଼ିଓ, ମନ୍ଦିରର ଭିଡ଼ିଓ, ଆଉ ଲୋକ ବି ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ। ତ ସବୁ କିଛି ସିନ୍ ଦେଖାବି ଆଉ ଡେରି ନାଇଁ କରି ଆଗକୁ ବଢ଼ାବି। ଆପଣମାନଙ୍କୁ ମୋର ଦ ୱେଷ୍ଟର୍ଣ୍ଣ ସୁପର ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେ। ତ ଯିମା, ଆଗକୁ ବଢ଼ମା ଆରୁ ଏଇ ବ୍ଲଗ୍ ଭିଡ଼ିଓଟା ଦିଲ ସେ ଦେଖିନେମା।
ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଏଥିରେ ସେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଯେଉଁ ମୋର ଦର୍ଶକ ବୃନ୍ଦମାନେ ଆସି ବସିଛନ୍ତି, ସମସ୍ତଙ୍କୁ ଆଜି ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୋର ସାଦର ନମସ୍କାର। ସମସ୍ତ ଅଞ୍ଚଳରେ ଥିବା ସମସ୍ତ ବୁଦ୍ଧିଜୀବୀମାନେ, ଯୁବକ ବନ୍ଧୁମାନେ, ମା ଭଉଣୀମାନେ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆମ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ, ପୋଲିସ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧନା ଜଣାଇବୁ।
ଆମର ସମ୍ବର୍ଦ୍ଧନା ଜଣାଇବେ। ସେ ଉଦ୍ଘାଟନ କରିବେ ଆମର ମୁଖ୍ୟ ଅତିଥି, ତାଙ୍କ ସାଙ୍ଗରେ ସମସ୍ତ ଅତିଥି ଆସନ୍ତୁ। ହ୍ୟାଲୋ। ସୂର୍ଯ୍ୟକୋଟି ସମପ୍ରଭ।
ନର୍ଲା ବ୍ଲକ ଚେୟାରମ୍ୟାନ ମୁନା ଦାଦାକେ ସେମାନକେ ତ ବହୁତ ଧନ୍ୟବାଦ ଦେବି ଯେ ଆଜି ଗରିଆ ପଦର ଏ ଗଜଲକ୍ଷ୍ମୀ ପୂଜାକେ ଆଜି ଟାଇମ୍ ଦେଇଥିବାରୁ। ହେଲେ ବାକି ସବୁଦିନ ସବୁ ଜାଗାକେ ଆଜି କରି ରାତି 1ଟାରେ ଫେରୁଛନ୍।
ବିଜୟ ଦା, ତାଙ୍କୁ ମୋର ନମସ୍କାର। ତାପରେ ମୋର ଛୋଟ ଭାଇ ଜୟ ଭାଇକୁ ମୋର ଅଭିନନ୍ଦନ। ତା ସଙ୍ଗେ ସଙ୍ଗେ ମୋର ମିଶ୍ର ଦା, ତାଙ୍କୁ ନମସ୍କାର। ଆଉ ବେଶୀ ତ ଦେବି ମୋର ଦର୍ଶକ ବୃନ୍ଦକୁ, ତାଙ୍କର ଲାଗି।
ମୁଁ ଅନୁରୋଧ କରୁଛି ଆମର ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନା ବନ୍ଧୁଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ସମସ୍ତଙ୍କୁ ଧନ୍ୟବାଦ। ବହୁତ ସର୍ଟକଟରେ କହିବି, ଚିନ୍ତା ନାଇଁ କର। ମୋର ଭାଇ ମାନେ ହରବର ହେଇଗଲେ ନା ସମସ୍ତେ ନାଟ ଦେଖବାକେ, କାହିଁ ମୁଇଁ ବେଶୀ କଥା ବି ନାଇଁ ହୁଏ। ପ୍ରଥମ ତ ଧନ୍ୟବାଦ ଦେବି ଆମର ଏ ଗୁରିଆପଦର 17ତମ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ 17 ବର୍ଷ ହେଲା ଶାନ୍ତି ଶୃଙ୍ଖଳାରେ ତାଙ୍କର ପୂଜା କରି ହେଉଛନ୍ ସେ ଗଜଲକ୍ଷ୍ମୀ ମାଙ୍କର ଦୟାରୁ। ଆଉ ସେ କମିଟିକେ ସଦାବେଳେ ଆଶୀର୍ବାଦ ଦିଅନ୍, ଯେନ୍ତା ପୂଜା କରୁଛନ୍ ତାଙ୍କର ଗାଁର ଉନ୍ନତି ହଉ, ଆମର ଅଞ୍ଚଳର ବି ଉନ୍ନତି ହଉ। କେନ୍ତା କରି ଚାଷୀ ଭାଇମାନେ, ମୋର ବଡ଼ ଭାଇ, ସାନ ଭାଇ, ମା ଭଉଣୀ ମାନେ ଭଲ କରନ୍। ମଞ୍ଚରେ ବସିଥିବା ମୋର ବଡ଼ ଭାଇ ଲିଙ୍ଗରାଜ ଦାଦା, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଟିକଧର ମୋର ଭାଇ, ବଡ଼ ଭାଇ ବିଜୟ ଅଛନ୍, ମୋର ଭାଇ ହେମନ୍ତ ଅଛନ୍, ସାଉଣ୍ଡ ବାଲା ଭାଇ, ନାଟର ସାଉଣ୍ଡ ବି, ସେ ଭାଇ ମାନକେ ବି ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ଜିନିଷ ଆପଣକେ କହି ଦଉଛେ। ଏବେ ଆରଥରକେ ମତେ ଏମାନେ ଡିମାଣ୍ଡ କରିଥିଲେ ବାଉଣ୍ଡରୀ ୱାଲ ଲାଗି, ନିଶ୍ଚୟ ଏବେ 4 ଲାଖ ଟଙ୍କା ମୁଖ ସାଲାଡଟା ଆସିଲା ନା, ଫାଇଲ ବି ଖୋଲି ଦିଆ ହେଲା ନା, ଲାଇଟ୍ ବି କହିଥିଲେ ରୋଡେ ବି ଲାଇଟ୍ ଲାଗବା, ପ୍ଲସ୍ ବାଉଣ୍ଡରୀ ୱାଲ ବି କରିଦେମା। ଆରଥରକେ ଯେନ୍ ରୁଗୁଡ଼ିରେ ବସେ, ରୁଗୁଡ଼ିରେ ବି ବସେ, ହେଟା ବି ପେଭର ବ୍ଲକ ଲାଗିଯିବା ହେଲା। ହେଥିଲାଗି ସମସ୍ତଙ୍କର ଆଶୀର୍ବାଦ ଦରକାର। ଅଞ୍ଚଳର ବିକାଶ କେନ୍ତା କର୍ମା। ଆମର ଅଞ୍ଚଳରେ ଆଜି আগর ନର୍ଲା আর ଏବର ନର୍ଲା ଗୁରିଆପଦର ଆପଣମାନେ ଦେଖୁଥିବେ, ରାସ୍ତାଘାଟ ଦୁନିଆ ଲାଇଟ୍ ଫାଇଟ୍, କେନ୍ ଗାଁ ନେ ବି ଲାଇଟ୍ ଫାଇଟ୍ ଦରକାର ଥିବା ବୋଲେ ବି ମତେ ନହେଲେ ଆମର ଟିକବନ୍ଧୁକେ ଲେଖି କରି ଦେଇଦେବ। ଲାଇଟ୍ ମାନେ ଆଇସେ, ପ୍ରତ୍ୟେକ ଗାଁ ନେ ବ୍ଲକ ନେ ଲାଇଟ୍ ଲଗେଇଦେମି ବ୍ଲକ ତରଫରୁ। ଏଇଟା ବି ଜାଣିଛ, କାହିଁ ଏନେକେ ଆଇସିଥିବ 5-6ଟା ପଞ୍ଚାୟତର ଲୋକ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେ ତ ଶାନ୍ତି ଶୃଙ୍ଖଳା ବସିଥିବାରୁ। ମୋର କମିଟିର ଭାଇମାନକେ, ଗଜଲକ୍ଷ୍ମୀ ପୂଜାର କମିଟିର ଭାଇମାନକେ ଧନ୍ୟବାଦ ଦେଇକରି ବିଶେଷ କିଛି ନାଇଁ କହେ। ନାଟ ବି ଜଲ୍ଦି ଚାଲୁ କରୁ, ଲୋକମାନେ ହରବର ହେଇଗଲେ ନା। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢ଼ି। ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢ଼ି। ଆଜିକାଲି ଲୋକଙ୍କୁ ବିଶ୍ୱାସ କରିବେନି ଆଜ୍ଞା, ଅଧା ବାଟେ ଦେବେ ଛାଡ଼ି। दोस्तों, दुनिया में ऐसा कोई किताब नहीं जिसका कोई कवर ना हो। दुनिया में ऐसा कोई किताब नहीं जिसका कोई कवर ना हो, और दुनिया में ऐसा कोई लड़की नहीं जिसका लवर ना हो। ଚାଲନ୍ତୁ ଦର୍ଶକ ବନ୍ଧୁ, ଭଜନ ପରେ ପରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମେଲୋଡି କାର୍ଯ୍ୟକ୍ରମ। ଆଉ ମେଲୋଡି ଅଛନ୍ତି ଅନୁଷ୍ଠାନର ସୁନାମଧନ୍ୟ ନୃତ୍ୟଶିଳ୍ପୀ ମିସ୍ ରାନୀ। और गाने का बोल है ए राजा जे।
ସୋ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ଭେଟାବି ଆପଣମାନକେ ଡୁଙ୍ଗରିପଡ଼ା ନାଟକର ଆମର୍ ଦାସୀମାନକେ, ଯେନ୍ଟାକି ନାଟରେ ବଢ଼ିଆ ରୋଲ୍ କରୁଛନ୍। ଆଉ ତାକର୍ ସାଙ୍ଗେ କିଛି ଦୁଇ ପଦ କଥାବାର୍ତ୍ତା ହେମା, ପ୍ଲସ୍ ସବକର୍ ସାଙ୍ଗେ କଥା ଲାଗ୍ମା, ସବକର୍ ସାଙ୍ଗେ କଥା ହେମା। ତ ପହିଲା ତ ଆଗ ଦାସୀ ମାନକେ ଟିକେ ମିଟ୍ କରୁଁ, ତାକର୍ନୁ କିଛି ଦୁଇ ପଦ ମିଠା ଆୱାଜରେ ତାକର୍ନୁ ଦୁଇ ପଦ କିଛି ଶୁନି ନଉ। ତ ପହିଲା ତ ଦାସୀମାନେ, ଆପଣମାନକେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଡ୍ୟାନ୍ସ କଲ ଆଉ ସେଥିର୍ଲାଗି ବହୁତ ଖୁସି ଲାଗଲା। ଆଜି ଏତେ ଦିନ ପରେ ଗୋଟେ ନାଟ ଦେଖିଲି ଡୁଙ୍ଗରିପଡ଼ା, ଏ ଡୁଙ୍ଗରିପଡ଼ା, ଧର୍ମଗଡ଼ ଡୁଙ୍ଗରିପଡ଼ା ନା?
ହଏ।
ତ ପହିଲା ତ ତମର ଦୁଇ ଲୋକ ଗୋଟେ ଗୋଟେ କରି ଷ୍ଟାର୍ଟିଂ। ନାଁ କାଣା ତମର ନାଁ?
ମୋର୍ ନାଁ ହେଲା ରାହୁଲ।
ରାହୁଲ କାଣା?
ରାହୁଲ ବାଗ।
ରାହୁଲ ବାଗ। ଆଉ ତମର ନାଁ?
ମୋ ନାଁ ନରୋତ୍ତମ ସାବତ, ଡୁଙ୍ଗରିପଡ଼ା ନାଟକରେ କରେ।
ଆଚ୍ଛା, ଠିକ୍ ଅଛେ। କେତେ ଦିନ ହେଲା ଏଇନା କାମ କରୁଛ?
ଏନେ 3 ବର୍ଷ ହେଲା ନା।
ଓ, 3 ବର୍ଷ ହେଲା ନା? ବହୁତ ବଢ଼ିଆ। ଆଉ ଏଇ ନାଟକେ କେତେ ବର୍ଷ ହେଲା?
3 ବର୍ଷ।
ବୋଲେ ଷ୍ଟାର୍ଟିଂ ନୁ ଏକା କରୁଛ ତାର ମାନେ? ଆଚ୍ଛା, ପବ୍ଲିକ କେନ୍ତା ଥିଲେ?
ପବ୍ଲିକ ତ ବହୁତ ଥିଲେ।
ନାଇଁ କେଁ?
ହଁ।
ବହୁତ ଭିଡ଼ ଥିଲା?
ଭିଡ଼ ଥିଲା।
ଆଉ ଏତେ ସୁନ୍ଦର ସୁନ୍ଦର କେନ୍ତା ଦିଶୁଛ ବୋଲଛ?
ଏଟା ତ ମେକଅପ୍ର କମାଲ ଆରୁ ମେକଅପ୍ର କମାଲ।
ଇଟାର ରାଜ ଟିକେ କହ। ହାଁ, ଆଉ ମେକଅପ୍ର କମାଲ ନାଇଁ କେଁ? ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ତ ତମକେ ଧନ୍ୟବାଦ ଦେବାକୁ ପଡ଼ବା ଯେ ଏତେ ସୁନ୍ଦର ଡ୍ୟାନ୍ସ କରୁଛ, ଏନ୍ତା ଷ୍ଟେମିନା ଅଛେ, ଏତେ ସ୍ପିଡ଼ ନାଚୁଛ, ହେ କି ନାଇଁ? ଆଉ ଆମର କମେଡ଼ି ରୋଲ୍ କରୁଥିଲେ ସେ ଭାଇକେ ବି, ଭାଇ ନାଇଁ ବବା, ବବାକେ ତ ମୁଁ ଖୁସି ହେଇଗଲି। ଷ୍ଟାର୍ଟିଂରେ ମୋକେ ବୋର୍ ଲାଗୁଥିଲା, କାଁ ଯେ ଏତେ ଏଜେଡ଼ ଲୋକ ଟିକେ ଦେଇଛନ୍, କିନ୍ତୁ ଯେତେବେଲେ ବନେକର ରୋଲ୍ ଦେଖିଲା ମଜା ଲାଗଲା। ସିରିୟସଲି ଦର୍ଶକମାନେ କିଛି କହନ୍, ଯେନ୍ତାକି ଆପଣ ନାଟକେ ବହୁତ ଭଲ ପାଇବା ଦେବେ, ସେ ବିଷୟରେ କିଛି କହନ୍ କି ଚ୍ୟାନେଲ୍କେ କାଣା କରବେ କହନ୍, ଦୁଇ ପଦ ଯାହା ବି ଜାଣିଛନ୍।
ହାଏ ଦର୍ଶକ ବନ୍ଧୁ, ଆପଣମାନେ ଯେତିକି ଆମ ନାଟକ ଦେଖୁଥିବେ, ଡୁଙ୍ଗରିପଡ଼ା ନାଟକକୁ ଭଲ ପାଇବା ଦେବେ।
ଆଉ ଚଲବା, ବହୁତ ବଢ଼ିଆ। ଆଉ ବୋଧେ ଏନ୍ତା ଆଗରୁ କେବେ କେନ୍ ଭିଡ଼ିଓରେ ଆଇଥିଲ କି ନି? ଆସିଛ, ଫିର୍ ବି ଲାଜୁଛ। ଆରେ ଲାଜଲେ ଦେଖ, ଏବେ ୟୁଟ୍ୟୁବ୍ ଗୋଟେ ଏନ୍ତା ଜିନିଷ ଭାଇରାଲ୍ କରସି ହେଲା। ଏବେ ତମର ଫଟୋ ଯେନ୍ ଉଠେଇଛେ ମୁଇଁ, ଏବେ ଫଟୋ ମୁଇଁ ଛାଡ଼ବି ମୁଇଁ, ଏଇଟା ଏଇ ନାଟକର ଦାସୀ, ଏସବୁ ଜିନିଷ ମାନେ କ୍ୟା ତ ମୁଁ ଅପସନ୍ ଦେବି ଯେ କେନ୍ ନାଟକର ଦାସୀ କମେଣ୍ଟ କର ବୋଲିକରି। ତ ହେନ୍ତା କିଛି ଦୁଇ ପଦ କହିଥିବ ବୋଲେ ତ ଲୋକ ଦେଖିବେ।
ମୁଇଁ ତ କହିଲା ସେମିତି କହିବାରେ।
ଠିକ୍ ଅଛେ, ନେକ୍ସଟ।
ଧର୍ମଗଡ଼ ଡଙ୍ଗରିପଡ଼ାର ସଖୀ ବୋଲବ।
ଆଉ ବାକି ଦାସୀ ମାନେ ଡ୍ରେସ୍ ଉତରେଇଲେଣି?
ମତେ ନାଇଁ ପାରଲେ ନା।
ଆଉ ଫଟୋ ତ ଅଛେ, ଛାଡ଼, ଦେଖୁଁ। ଆଉ ଫ୍ରେଣ୍ଡ, ହଁ, ସେ ଲୋକ ଡାକ ଡାକ।
ଆସିଲା କେନ?
ବାକି ଯେତେ ବି ଆମର କାଣା ଲୁକଉଛ, ଆମ୍ ଗଛକେ ହଲେଇ ଦଉଛ ଆର୍ ଆମ୍ ପଡ଼ବାର୍ ବେଲେ ବୋଲୁଛ। ଦେଖ, ଏଇଟା ଆମର ହିରୋ ହିରୋଇନ୍ ଦୁଇଟା ଯାକ ତାଙ୍କର ଅରିଜିନାଲ ଗେଟଅପ୍ରେ ପଲେଇ ଆସିଲେ, ବହୁତ ବଢ଼ିଆ। କିଛି ଆମ ଦର୍ଶକ ବନ୍ଧୁମାନକେ କିଛି କହୁଁ ଦୁଇ ପଦ। ପହିଲା ତ ଆପଣ ଦୁଇ ଲୋକ ମୋର ଦିଲ ସେ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ବହୁତ ବଢ଼ିଆ ଲାଗଲା ଆପଣଙ୍କର ଆକ୍ଟିଂ। ଆର୍ ହିରୋ ତ ଖୁବ୍ ସୁନ୍ଦର ଏଟା।
ଆଜ୍ଞା, ମେକଅପ୍ ତ ଖୋଲିଦେଲି ନା ସାର୍।
ଅରିଜିନାଲ ମେକଅପ୍ ତ ମୁହେଁ ତ ଅଛେ ନା ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା।
ଆଉ
ଆସିଥିଲୁ ଆଜ୍ଞା, ଆଜି ନର୍ଲା ରୋଡ ଗଇରାପଦର ଗାଁରେ। ବହୁତ ବଢ଼ିଆ।
ଆଜ୍ଞା।
ଆମର ଯେତିକି ବି ଦର୍ଶକ ଥିଲେ ଭଗବାନ ବୋଲେ ଆଜ୍ଞା, ସକାଳ ଯାଏଁ ମସ୍ତ କରି ଦେଖିଲେ ଆଜ୍ଞା।
ଆଜ୍ଞା।
ଡିସିପ୍ଲିନ ବହୁତ ବଢ଼ିଆ, ଖାନା ପିନା ସବୁ ବଢ଼ିଆ ଆଜ୍ଞା।
ଆକ୍ଚୁଆଲି ଷ୍ଟାର୍ଟିଂରେ ଆପଣ ଯେନ୍ ଆଙ୍କରିଂ କରୁଥିଲେ ଆପଣ ନା, ମୁଁ ନିଜେ ଭାବୁଥିଲି ଯେ ଇ ଲୋକ ଏତେ ମାନେ ଚେହେରା ଶୁଣନ୍, ଗୁରା କଲା ଗୋଟେ ଅଲଗା ଜିନିଷ, ସୁନ୍ଦର ଗୋଟେ ଅଲଗା ଜିନିଷ, হয় କି ନାଇଁ?
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଏଇ କୃଷ୍ଣ ଭଗବାନ କାଣା ଗୁରା ଥିଲେ କି?
ଆଜ୍ଞା ସାର୍।
ସେ କଲିଆ ଥିଲେ, କିନ୍ତୁ ସୁନ୍ଦର ଥିଲେ କି ନାଇଁ?
ଆଜ୍ଞା ସାର୍।
ଫିର୍ ବି ଗୋପୀ ମାନେ ମରୁଥିଲେ।
ଆଜ୍ଞା ସାର୍।
ହେନ୍ତା ସିରିୟସଲି ମୁଇଁ ଭାବିଥିଲି ଯେ ଆକ୍ଚୁଆଲି ଏଇଟା ହିରୋ କି ଗୁରିଆ ପଦରର, ମୁଁ କନଫ୍ୟୁଜ୍, କିନ୍ତୁ ଆପଣ ହିରୋ ରୋଲ୍ରେ ବାହାରିଲେ।
ଆଜ୍ଞା ସାର୍, ଆଜ୍ଞା।
ଆଉ ଆମର ଭବାନୀପାଟଣା ନର୍ଲା ବ୍ଲକରେ ଏଇଟା କେତେ ନମ୍ବର ନାଚିଲେ ଏଇଟା?
ଏଇଟା ତ ଆଜ୍ଞା ଆମର କଣ୍ଟିନ୍ୟୁ ଚାଲିଛି ଆଜ୍ଞା, 3 ତାରିଖରୁ ଚାଲିଛି।
ହଁ, କଣ୍ଟିନ୍ୟୁ ଏଇଟା ଗ୍ୟାପ୍ ଗୁଆ ନାଇଁ ନା?
ଆଜି ତ ହେଇଗଲା ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ମଝିରେ ଗୋଟେ 2 ଦିନ ଗ୍ୟାପ୍ ଥିଲା ସାର୍, କଣ୍ଟିନ୍ୟୁ ଅଛି।
ଆର୍ ହିରୋଇନ୍କେ ତ ମୁଁ ଫିଦା ହେଇଗଲି ଯେ ତାଙ୍କର ଭଏସ୍କେ ଖାସ୍ କରି ହେଲା।
ଆଜ୍ଞା।
ତ ତମର ଭଏସ୍କେ ମୁଇଁ ମନେ ଆର୍ କିଛି ଆର୍ ପାଟିରୁ କିଛି ନାଇଁ ବାହାରିବା।
ଧନ୍ୟବାଦ ସାର୍।
ଆମକେ ଭଲ ଲାଗଲା ବେଲେ ତ ସବୁକୁ ଭଲ ଲାଗିଥିବା।
ବାସ୍।
ଆଶା ବିଶ୍ୱାସ।
ନିହାତି।
ଗୋଟେ ନାଟ ଜଗତ ଲାଗି ଆଜ୍ଞା ଗୋଟେ ଅନୋଖା ଷ୍ଟୋରି ଅଛି ଆଜ୍ଞା।
ହଁ,
ବାକି ନାଟରୁ ଯାହା ବି ଟିକେ ଅଛି ଅଧିକା।
ଟିକେ ଅଲଗା ବି ଅଛି।
ଅଲଗା ଅଛି, ଯିଏ ବୁଝିପାରିଲେ ତ ବହୁତ ବଢିଆ ଅଛି ଆଜ୍ଞା, ନାଇଁ ବୁଝିପାରିଲେ କିଛି ତ ନାଇଁ କହିପାର।
ବାକି ଗୋଟେ ଜିନିଷ ମୁଇଁ ଇନେ ସେ ସିନ୍ଟା ହେଲା କି ନାଇଁ, ମୁଇଁ ଥିଲି କି ନାଇଁ ଥାଇ ମୁଇଁ ନାଇଁ କହିପାରେ। ଷ୍ଟାର୍ଟିଂରେ ଯେନ୍ ମର୍ଡ଼ର ହେଲା ଦୁଇ ଲୋକଟା, ତାପରେ ତାର ହଜବେଣ୍ଡ ଯେନ୍ ତମର ଦ୍ୱାରିପାଲ ଥାଇକରି ସବକେ ମାରି ବୁଲିଲେ, ତ ତାକର ସେ ମର୍ଡ଼ରର ମିଳିଲା କି ନାଇଁ?
ଆଜ୍ଞା। ଆଜ୍ଞା।
ଯିଏ ମର୍ଡ଼ର କରିଥିଲା ସେ ମାନେ ତାକେ ଧରା ପାଇଲେ କି ନାଇଁ?
ହଁ, ସାଙ୍ଗେ ସାଙ୍ଗେ ନ ଅଛି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ପରେ ମର୍ଡର ଅଛି ଆଜ୍ଞା। ସେ ଲୋକ କହିଦେସି ଯେ ନାଇଁ, ସାମନ୍ତରା ପରିବାର ଲୋକ ନୃସିଂହ ସାମନ୍ତରା ପଠେଇଛେ ବୋଲେ ଲୋକେ ଦୋଷ ଯେନ୍ଟା ଦେସନ୍।
ଓ ବୋଲେ ମୁଇଁ ସୁଟିଂ କରୁଥିଲି, ତାର ମାନେ ମୁଁ ଭିଡ଼ିଓ ଦେଖିଲେ ହିଁ ଜାନବି, ମୁଇଁ ଧ୍ୟାନ ନାଇଁ ଦେଇପାରି।
ଆଜ୍ଞା, ଧ୍ୟାନ ନାଇଁ ଦେଇପାରେ। ସେନ ଗୋଟେ ଲୋକ ଆଜ୍ଞା ଅଯଥା ଭଲ ଲୋକ ଆଜ୍ଞା ଯେନ୍ ଖରାପ କରବା ଲାଗି ଚେଷ୍ଟା କରୁଛୁ, ନିନ୍ଦା କରି ଭଲ କମି କରୁଥିବା ଲୋକେ ଯେନ୍ତା ନିନ୍ଦା କରି କରି ଗୋଟେ ସେନ୍ତା ଟାଇପର ହଉଛି।
ଓ ସେଥିର୍ ଲାଗି ସେ ସବକେ ମାରି ବୁଲିଲା। ହଁ, ନିହାତି।
ଆଉ
ଆପଣ ନାଁ କାଇଁ ନା ଆଜ୍ଞା?
ମୋର୍ ନାଁ ଆଜ୍ଞା, ଆଧାର କାର୍ଡ ନାମଟା ହଉଛି ଈଶ୍ୱର ନାୟକ, ଧର୍ମଗଡ଼ ଡଙ୍ଗରିପଡ଼ା।
ଈଶ୍ୱର ତ ଆପଣ ଡ୍ରେସ୍ରେ ବି ଲେଖା ହେଇଥିଲା ନା କେଁ?
ଆଜ୍ଞା। ଆଉ ମୁଇଁ ହଉଛେ କିରଣ ସାମନ୍ତରାୟ, ନାଟ ଭୂମିକାରେ ଅଭିନୟ
ହଁ, ନାଟର ଭୂମିକା। ଆରେ ଆପଣଙ୍କ ନାଁ?
ମୋର ନାଁ ହେଲା କୃଷ୍ଣା। ଆଉ କୃଷ୍ଣା ଶବର।
କୃଷ୍ଣା କାଣା?
ଆଉ ନାଟର ନାଁ ହେଲା ସୂର୍ଯ୍ୟ ପରିଡ଼ା।
ହୁଁ, ସୂର୍ଯ୍ୟ ପରିଡ଼ା ନାଇଁ କେଁ? ସୂର୍ଯ୍ୟ ନାଁଟା ଲେଡ଼ିସ୍ ଲୋକ ସାଜବା କଥା କେଁ? ମତେ ଗୋଟେ ଜିନିଷ କହନ୍, ଏଇଟା ଗୋଟେ ନାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଆପଣଙ୍କର ଦେଖନ୍।
କ୍ରାନ୍ତି ଆକ୍ଚୁଆଲି ସାର୍, ଦୁଇ ଜଣଙ୍କର ନାଁ,
ସୂର୍ଯ୍ୟ କ୍ରାନ୍ତି।
ହଁ,
ଧରିନ ଯାଆଁଲା ଭଉଣୀ ଅଛନ୍, ଗୋଟେ ଜଣଙ୍କର ନାଁ ସୂର୍ଯ୍ୟ,
ଯାଁଲା ଭଉଣୀ ତାକେ ଡିଭାଇଡ କରାଯାଇଛି।
ରାଇଟ୍ ଆନ୍ସର୍ ଦେଲେ।
କା ନାଁ କାନ୍ତି ଅଛି।
ନା, ସୂର୍ଯ୍ୟ ଆଗରୁ ବି ଗର୍ଲସ ମାନଙ୍କର ନାଁ ମାନେ ଅଛି ଏକା, ଟିଭି ସିରିଏଲ୍ ମୁଁ ଶୁଣିଛେ, କିନ୍ତୁ ରିଏଲ୍ ସୂର୍ଯ୍ୟ ଦେବ ବୋଲେ ସେ ତ ଓମେନ୍ସ ନାଇଁ ସେ ନା, ହେ କି ନାଇଁ?
ସିଙ୍ଗଲ ସିଙ୍ଗଲ ଏଇଟା ଅଛି। ଆଜ୍ଞା। ଆଉ କିରଣକୁ ଜଣେ ସୂର୍ଯ୍ୟ କିରଣ,
ସୂର୍ଯ୍ୟ ଆଉ କାନ୍ତି ସେ।
କିନ୍ତୁ ଆପଣଙ୍କର ଟାଇଟେଲକେ ଦେଖବାକେ ବୋଲେ ଠିକ୍ ସାଜି ଯାଇଛେ।
ସୂର୍ଯ୍ୟ ଆଉ କିରଣ ଦୁହିଁକେ ଦୁହିଁଙ୍କର ବିନା ପରସ୍ପର ଅଭୁଲା ସ୍ମୃତି ଅଛି, ଭଲ ପାଇବା ଅଛି।
ନିହାତି।
କିଏ କାର ବିନା ଅଧୁରା ଏକା ସବୁବେଳେ, ଯିଏ ବି ହେଲା।
ଆଚ୍ଛା, ଏଇ କିରଣ ମାନେ କାଣା?
ଆଜ୍ଞା, ସୂର୍ଯ୍ୟ ଏବେ ଆସିଲା ଆଜ୍ଞା, ତ ଆପଣ ଅନ୍ଧାର ରାତିରେ ଥିଲେ,
ହଁ, ଆସିଲା। ଯେନ୍ କିରଣ ପଡୁଛି। ଓ
ସୂର୍ଯ୍ୟ ଉଇଲା ବୋଲିକରି କିରଣ ପଡିଲା ସାର୍। ଆଉ ଯଦି କିରଣ କିରଣ ଖୋଜୁଛେ ବୋଲେ ସୂର୍ଯ୍ୟ ନିଶ୍ଚୟ କିରଣ କି ନ।
ଏଇନା ସେ ଯେନ୍ତା ସୂର୍ଯ୍ୟର କନ୍ୟା ଛାୟା।
ଆଜ୍ଞା,
ହେଁ, ସପୋଜ ଆପଣଙ୍କ ନାଁ ହେଇଥିତା ସୂର୍ଯ୍ୟ।
ଦୁଇଟା ପରସ୍ପରଙ୍କ ଲଭ୍
ପରିପୂର୍ଣ୍ଣତା।
ହଁ, ବଢ଼ିଆ ବଢ଼ିଆ। ଆଉ ଏବେ ଆମେ ଦେଖମା ନାଗୁଣୀ କାଣା?
ଅଗ୍ନିଶିଖା।
ଅଗ୍ନିଶିଖା।
ସାମନ୍ତରାୟ। ଆଉ ସେ ଆମର ଦାଦା ଟିକେ ଯୋଉଛନ୍ ନା, ତାଙ୍କ ମ୍ୟାଜିକ ଫାର୍ଷ୍ଟ ସିନ୍ ମନରେ।
ମୁଖ୍ୟ ଭୂମିକାରେ ଯିଏକି ତାଙ୍କର ନାଁ କାଇଁ ନଥିଲା କି?
ତାର ବେଟି ନା ଲାଠି ମାଟି।
ଶଙ୍କରା।
ଶଙ୍କରା। ଶଙ୍କରା ବୋଇଲେ ହସା ବି ଲାଗେ। ଆମର ଗାଁରେ ଗୋଟେ ଶଙ୍କରା କଟକିଆ ଗୋଟେ ଅଛି, ଆଉ ବହୁତ ବଢ଼ିଆ ରୋଲ୍ କରୁଥିଲେ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଆବାଜରେ ତ ଆଜ୍ଞା ଖତରା ଦମ ଅଛି ପୁରା। ଆରେ ହେନ୍ତା ମୋଟା ରହିବା କଥା।
ଆଜ୍ଞା।
ଆଉ ଆପଣ ପ୍ରପର ନାଁ କାଇଁ ନା?
ଆଜ୍ଞା, ନମସ୍କାର। ମୋ ନାଁ ଆଜ୍ଞା ଶଙ୍କର ମାଝୀ।
ନମସ୍କାର। ହଁ,
ବର୍ତ୍ତମାନ ଡୁଙ୍ଗୁରିପଡ଼ା ନାଟରେ ଭିଲେନ ଚରିତ୍ରରେ ଅଭିନୟ କରୁଛେ।
ଆଜ୍ଞା।
ଆର୍ ମୋର୍ ଗାଁ ହଉଛେ ବାଘପଲାସ, ଜୁନାଗଡ଼, ବାଘପଲାସ ପଞ୍ଚାୟତ, ଜୁନାଗଡ଼ ବ୍ଲକ।
ଆଜ୍ଞା। ଆଚ୍ଛା, ଏଇଟା କେତେ ବର୍ଷ ହେଲା ଏଇନା କାମ କରୁଛନ୍?
ଏ ବର୍ଷ ମୋର 1.5 ବର୍ଷ ହେଲା ଆଜ୍ଞା।
ବୋଲେ ଆଗରୁ ନାଇଁ ଥାଇ?
ନାଇଁ।
ଆଚ୍ଛା, ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସରେ କାମ କରୁଛନ୍।
ଆଜ୍ଞା।
ଆଉ ମର୍ଡ଼ର ତ କରୁଥିଲେ ଆଜ୍ଞା, ବାକି ଯେନ୍ ର୍ୟାପ୍ ବି କରିଦଉଥିଲେ, ସେଟା ଟିକେ ଭୁଲ ହେଇଯାଉଥିଲା। ଚଲବା, ହସି ମଜାକ ଟିକେ ହେସି।
ଆଜ୍ଞା।
ଆଉ ବହୁତ ବଢ଼ିଆ ରୋଲ୍ କଲେ ଆପଣଙ୍କର, ପୁରା ଲାଷ୍ଟ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ପୁରା ଥିଲା ଆପଣଙ୍କ ରୋଲ୍।
ଦେଖନ୍ତୁ ଏଇଟା।
ଆଜ୍ଞା, ଏ ରଜା ଆଜ୍ଞା ପଲେଇ ଯାଉଛନ୍ ଏଇଟା।
ଆଜ୍ଞା।
ଦୁଇ ଲୋକ ମିଶିକରି କହନ୍ ଆପଣ ନାଇଁ ପଲା ହବନା, ଦୁଇ ଲୋକ ସମାନ ହେଇଛନ୍ ନା।
ଆଜ୍ଞା।
ରଜା ଆଜ୍ଞା, ଆପଣଙ୍କ ତ ପହିଲା ମୋର ନମସ୍କାର।
ନମସ୍କାର ଆଜ୍ଞା।
ରଜା ଗୋଟେ ନିହାତି ସମ୍ମାନ ଦେବାକୁ ପଡ଼ବା।
ଆଜ୍ଞା।
ଯେ ଗୋଟେ ଜିନିଷ କହିବି, ଆପଣଙ୍କର ପାଗଡ଼ିଟା ନାଇଁ ଉତରିବା କଥା।
ପଗଡ଼ିଟା ଦେଖୁন ଆଜ୍ଞା, ଯେନ୍ ସିନ୍ନେ ମୋର୍ ପଗଡ଼ିକେ ଉତରଉଛେ, ସେ ସିନ୍ ଯେ ଆଜ୍ଞା ବାସର ଘର ରାତ୍ରି, ମୋର୍ ଭାଇର ବାସର ଘର ରାତ୍ରି ସେଇନେ।
ହଁ। ହଁ। ଓହୋ, ବୋଲେ ରାତି ଯେନ୍ ଶୋଇଥିଲେ।
ରାତି ମୁଇଁ ଶୋଇଥିଲି, ମୋର୍ ଭାଇ ଚିତ୍କାର କରି କରି ଡାକୁଛେ, ଚିତ୍କାର କରି କରି ଡାକୁଛେ।
ହଁ, ଡାକୁଛନ୍।
ସେ ପିରିୟଡରେ ଆଜ୍ଞା ମୁଇଁ ମୋର୍ ମୁକୁଟ କେନା ଗଲା, ମୋର୍ ଡ୍ରେସ୍ କେନା ଗଲା ବୋଲି ସଜେଇ ହେଇକରି ମୁଇଁ ରାତି ଯାଇ ନାଇଁ ପାରେ।
ଆଉ ବୋଲେ ନାଇଟ୍ ଡ୍ରେସ୍ରେ ଥିଲେ ସେଟା।
ସେଟା ହଉଛି କଥା ଆଜ୍ଞା।
ନିହାତି ନିହାତି ସତ କଥା, ସତ କଥା।
ମୋର୍ ଭାଇ ଚିତ୍କାର କେ ସହି ନାଇଁ ପାରି କରି ଶୋଇଲା ସାଙ୍ଗେ ସେଟା ମୁଇଁ ପଲେଇଛେ।
ଦେଖ ନା ଆଜ୍ଞା, ବୋଲେ ଏଇ ଜିନିଷ ମୁଇଁ କାଁ ଯେ ପଚରାଲି କି ପବ୍ଲିକର କମେଣ୍ଟ ବି ଆଇସି, ସେଥିର୍ଲାଗି ଡାଇରେକ୍ଟ ଆମେ ଖୁଲମ ଖୋଲା କାଁ ଯେ ନାଇଁ କହିଦେମା।
ହଁ, ଯେ ଦେଖ ନା, ମୋର ଆନ୍ସର ବି ତ କିଛି ଭୁଲ ନାଇଁ ହେବା।
ଏକଦମ ବଢ଼ିଆ ଆନ୍ସର୍ ଦେଇଛନ୍।
ଆଜ୍ଞା।
ଯେନ୍ତାକି ଆପଣ ଆମର ଏଇ ରାଣୀ ମାତାକେ ଲାଷ୍ଟ ଯେନ୍ତା ଆନ୍ସର୍ ଦେଲେ, ସେମ୍ ଟୁ ସେମ୍ ଇନେ ବି ହେନ୍ତା ଆନ୍ସର୍ ଦେଇଛନ୍।
ହଁ ଆଜ୍ଞା।
ଆଉ ବହୁତ ବଢ଼ିଆ ରୋଲ୍ କରିଛନ୍ ସବୁ ଲୋକ, କାହାର ବି କିଛି କମି ନାଇଁ ନା, କାହାର କିଛି କମ୍ପ୍ଲେନ୍ ନାଇଁ ନା। ଆଉ ମୁଇଁ ଆଶା କରୁଛେଁ କି ମୋକେ ଯଦି ଏତେ ଭଲ ଲାଗୁଛେ ବୋଲେ ପବ୍ଲିକ୍ ମାନକେ ବି ନିହାତି ଭଲ ଲାଗ୍ବା ଏକା।
ଆଜ୍ଞା।
ଆଉ ମୁଇଁ ତ ଚାହିଁବି କି ଆପଣଙ୍କର ଗୋଟେ ମ୍ୟାନେଜରର ନମ୍ବର ଦେବେ ମୋତେ, ଯେନ୍ଟାକି ଭିଡ଼ିଓରେ ମୁଇଁ ସେ ନମ୍ବରଟା ସେୟାର କରିଦେବି, ଯାହାକେ ଦରକାର ସେମାନେ ଡାକବେ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା
ହଁ କି ନାଇଁ? ଏବେ ଏଇଟା ଷ୍ଟାର୍ଟ ହେଇଛେ ନା ନାଟ ସିଜନ୍, ଏଇଟା କାର୍ତ୍ତିକ ପୂର୍ଣ୍ଣମୀ କେନ୍ କେନ୍ ଛିଙ୍ଗଲି ଯିବା, ପୁରା ସବ୍ ଛିଙ୍ଗଲି ଯିବା।
ଆଜ୍ଞା। ଅଛି, ହୋଲି ଫୋଲି ସବୁ, ଶିବରାତ୍ର ସବୁ ଅଛି ଆଜ୍ଞା।
ବହୁତ ବଢ଼ିଆ। ଆଉ ଏବେ ନେକ୍ସଟ କେନ୍ ଅଛି ପ୍ରୋଗ୍ରାମ?
ଏବେ ନେକ୍ସଟ ଆଜି କଏଟପଦର ଅଛି, ଛତିଶଗଡ଼ କଏଟପଦର ଆଜ୍ଞା।
କଟପଦର ନାଟ ଗୋଟେ ଅଛି କେନ୍ ଯେ ନାଇଁ କେଁ?
ଅଛି ଆଜ୍ଞା। ସେମାନେ ଏକା ସିଲେକ୍ସନ କରି କରି ଡାକିଛନ୍ ଆଜ୍ଞା।
ହଁ, ଷ୍ଟୋରି ତ ଖତରା ଅଛି ଆଜ୍ଞା, ଷ୍ଟୋରି।
ଆଉ ଗୋଟେ କଥା କହିବି ଆଜ୍ଞା।
ଆଜ୍ଞା,
3 ତାରିଖରେ ଆପଣଙ୍କର ଇ ଏରିଆରେ ପାଖାପାଖି କେନେ ପ୍ରୋଗ୍ରାମ ଅଛି, ମୁଇଁ ତ କନଫର୍ମ ମ୍ୟାନେଜର ଜାଣିବେ।
ମୁଇଁ ନମ୍ବର ଦେଇଛେଁ କେତେଟା
ମ୍ୟାନେଜର, 3 ତାରିଖରେ ଆମର ନାଟ କେନ୍ ଗାଁରେ ଅଛି ଇ ଏରିଆରେ?
ଇ ସାଇଡ୍ नहीं है, ସେଟା ସେ ସାପୁର ସାଇଡ୍ ଅଛି।
ସାପୁର ଏରିଆରେ କେନେ ଗୋଟେ ଅଛି।
ସାପୁର ବୋଲେ ଆମର ଖଡ଼ିଆର ଲାଇନ୍ ନାଇଁ କେଁ?
ଆଜ୍ଞା।
ହଁ, ଟିକେ ଧୁରିଆ ହେବା, ମୁଇଁ ବି ଦୁକାନ ବାଲା ଲୋକ, ନହେଲେ ଯାଇତି।
ଆଜ୍ଞା।
ଯାହା ବି ହଉ, ଆପଣ ଆସିଲେ, ଆମର ଏତିକି ଟ୍ରିଟମେଣ୍ଟ ନେଲେ,
ଆଜ୍ଞା।
ନିହାତି ଆଜ୍ଞା।
ଆମେ ବହୁତ ଖୁସି ହେଲୁ। ଆର୍ ଆମକେ ଯେନ୍ ଉତ୍ସାହିତ କଲେ, ସେଥିରେ ବି ଆର୍ ବହୁତ ଖୁସି ହେଲୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ନମସ୍କାର।
ନମସ୍କାର ଆଜ୍ଞା। ସୋ ଫ୍ରେଣ୍ଡସ୍, ଏବେ ଦେଖମା ନାଟର ମେନ୍ ଲିଡର, ନାଟର ଯେନ୍ ମୁଖ୍ୟ ଭୂମିକାରେ ରୋଲ୍ କରୁଛନ୍, ଯେ କି ମାନେ କୂଟ ଚକ୍ରାନ୍ତ କରସନ୍, ଆଉ ଆକ୍ଚୁଆଲି ବେଷ୍ଟ ଲୋକ୍ ଗୋଟେ ସେମାନେ, କିନ୍ତୁ ତାଙ୍କର ରୋଲ୍ ଯେନ୍ଟା ନାଟ ଯେନ୍ ତାଙ୍କର ଆକ୍ଟିଂ ଅଛେ, ସେଟା ତ ସେମାନେ କରବେ ଏକା। ତ ଚାଲନ୍ ସେମାନକେ ଟିକେ ଭେଟମା। ଆଉ ଅଗ୍ନିଶିଖା ପୁରା ନା କାଣା?
ଅଗ୍ନିଶିଖା ସାମନ୍ତରାୟ।
ତ ତାଙ୍କର ନାଁ ହେଲା ଅଗ୍ନିଶିଖା ସାମନ୍ତରାୟ। ତ ଯିମା, ସେମାନକେ ଟିକେ ମିଟ୍ କରୁଁ। ଆରୁ କେତେ ବର୍ଷ ହେଲା ଆପଣ ଏଇନା କାମ କରୁଛନ୍?
ଇନ କାମ କରବାଟା ବର୍ଷ ସରିଗଲା, 2 ନମ୍ବର ବର୍ଷ ଚାଲିଛେ।
ବଢ଼ିଆ ରୋଲ୍ କରୁଛନ୍। ହେଲେ ବି ଏ ନାଟ କେତେ ବର୍ଷ ହେଲା?
ନାଟକେ ହେଇଗଲା 2001ରୁ ଜଏନ୍ କଳାକାର ଲାଇନରେ।
ବୋଲେ ଇ ଗୋଟେ ନାଟ ଏକା?
ନାଇଁ, ଗୋଟେ ଲାଇନ୍ ନାଇଁ, ସେ ବେଲେ କଳାକାର ରୁଟ୍ରେ।
ଏଇଟା 3 ନମ୍ବର ବର୍ଷ ଷ୍ଟାର୍ଟ ହେଲା ସାର୍।
ଓହୋ,
2 ବର୍ଷ ହେଇଛି, ଏଇଟା 3 ନମ୍ବର ବର୍ଷ।
ଓ 2 ବର୍ଷ 3 ବର୍ଷ ବୋଲ।
ହଁ।
3 ବର୍ଷ ରନିଂ ଅଛି ଏଇଟା।
ଆଚ୍ଛା, ବହୁତ ବଢ଼ିଆ। ଏନ୍ତା ଆଗକେ ବଢ଼ୁଥନ୍।
ଆଜ୍ଞା।
ଆରୁ ଆପଣ ଯେନ୍ ରୋଲ୍ ଅଛେ ଏକଦମ ବଢ଼ିଆ ଅଛେ।
ସାର୍।
ଖାଲି ମାଇଣ୍ଡ ନାଇଁ କରବେ, ଗୋଟେ ଜିନିଷ କହିବି।
ହଁ, ପଚାରନ୍ତୁ।
ହେଲା, ମାଇଣ୍ଡ ନାଇଁ କରବେ, ଯେହେତୁ ଏଇଟା ପବ୍ଲିକ୍ ଦେଖବା ଜିନିଷ ନାଇଁ କି ମ୍ୟାନେଜର ଆଜ୍ଞା?
ଆଜ୍ଞା।
ଆପଣ ଯେନ୍ ବୋଲେ ଯେନ୍ ଟାଇମ୍ନେ କୂଟ କରୁଛନ୍, ଯେନ୍ ଚକ୍ରାନ୍ତ କରୁଛନ୍, ଏକଦମ ଖତରନାକ ଆକ୍ଟିଂ କରୁଛନ୍, ସେଟା ବଢ଼ିଆ ଅଛି।
ଆଜ୍ଞା। ସାର୍।
କିନ୍ତୁ ଯେନ୍ ଟାଇମ୍ନେ ଇମୋସନାଲ୍ ବେଲକେ ଟିକେ ଅଲଗା ହେଇଯାଉଛି। ଏବେ ଯେନ୍ଟାକି ଭିଲିଆନଟା ରେପ୍ କରୁଥିଲା, ଫେସ୍ ମାର୍ଜିଂ ସବୁ କିଛି ମୁଇଁ ଟିକେ ଦେଖିଲି, ମୁଁ ସଡ଼େଇ ନେଲି, ଫିର୍ ବି ଠିକ୍ ଥିଲା ଆପଣଙ୍କର।
ହଁ। ଆଜ୍ଞା। ହଁ।
ଦେଖନ୍, ଆଉ ଗୋଟେ ଲୋକ ଯେନ୍ତା ଚାଲୁଛେ ତ ସେନ୍ତା ଚାଲବା ଏକା, କିନ୍ତୁ ଆଗକେ ଆର୍ ବଢ଼ିଆ ହେବା ମୋର ଆଶା କରୁଛେଁ।
ହଁ।
ଆର୍ ମୁଇଁ ଗୋଟେ ଜିନିଷ କ୍ଷମା ମାଗୁଛେଁ କି ମୋକେ ଖରାପ ନାଇଁ ଭାବବେ।
କୁହନ୍ତୁ ସାର୍।
ବୋଲେ ଯେନ୍ଟା ମୁଁ କହିଲି ଏବେ, ତ ସେଟା ଖରାପ ନାଇଁ ଭାବବେ।
ହଁ। ନାଇଁ,
ଇମୋସନାଲ୍କେ ଇମୋସନାଲ୍ ହିସାବରେ ନେବାର ଅଛି।
ଆଜ୍ଞା।
ଆରୁ ଦେଖନ୍, ଏଇନା ଆପଣଙ୍କର ପୁରା ମୁଖ୍ୟ ଭୂମିକା ଅଛି।
ହଏ।
ହଁ, ଆସି
ଏବେ ସକାଳେ କାଣା କି ମର୍ଣ୍ଣିଂରେ ଦର୍ଶକ ମାନେ ଜଲ୍ଦି ସରି ସରି।
ଏବେ ଫେର୍ ଆର୍ ଗୋଟେ ଜିନିଷ ଆଜ୍ଞା, ଆପଣ ନନ୍ଷ୍ଟପ୍ ପ୍ରୋଗ୍ରାମ୍ କରୁଛନ୍।
ଆଜ୍ଞା।
ହଁ, ସେ କେନ୍ତା ରହେବା ବଡି, ଦେହ? ଶୋଇବାର ନାହିଁ, ଭଲ୍ କରି ଖାଇବାର ନାହିଁ।
ସଫିସିଏଣ୍ଟ ଲୋକ ଆଜ୍ଞା, 5-6 ବଜେ ଆପଣ ଦେଖବାଟା ଇନୁ ନାଇଁ ନା ସକାଳୁ।
କେତେ ମାନେ ମେହନତ କରୁଛନ୍, ଏଇଟା ମାନେ କଲାକେ ବଞ୍ଚେଇ କରି ଆପଣମାନେ ହିଁ ରଖିଛନ୍।
ନାଇଁ।
ହଁ କି ନାଇଁ?
ହଁ, ନାଇଁ, ଲାଷ୍ଟ ଇମୋସନାଲ ବେଲେ କାଣା ଥିସି, ଟାଇମ୍ ପୁରା ସର୍ଟ ଥିସି ନା।
ନାଇଁ, ସତ୍ କଥା, ସତ୍ କଥା, ସତ୍ କଥା।
ବାକି ଆଜି କାଣା ହେଇଛି, ଆଜିର ହାଲ ଦେଖବ ବେଲେ କମିଟି ପକ୍ଷରୁ ଆମକୁ ଘଣ୍ଟେ ଟାଇମ୍ ଲେସ୍ କରିଦେଲେ।
ନାଇଁ ଦେଖନ୍, ଏନ୍ତା ନାଇଁ ଭାବବେ କି ସେ ୟୁଟ୍ୟୁବର ଏନ୍ତା ବଏଲା ସେନ୍ତା ବଏଲା।
ନାଇଁ, ଆକ୍ଚୁଆଲି ଜିନିଷ ମାନେ ଦେଖ, ଆପଣ ଯଦି ଆମକୁ ଭଲ ଅଛି ନା ବୋଇଲେ ବି ଆମେ ଶିଖିବା ଜିନିଷ କିଛି ନେଇ ରହେ।
ହଏ, ନାଇଁ ରହେ।
ସେ ଭିତରେ ଆମର ବେଲେ କଲା ଲାଇନ୍ ଗୋଟେ ଏନ୍ତା କଲା ଆଜ୍ଞା।
ଆର୍ ଗୋଟେ ରିଏଲ୍ ଜିନିଷ ଅଛେ, ଭୁଲ ହେଲେ ହିଁ ଭଲ୍ ହେସି।
ସେ କଥା ଯେତ୍କି ଦିନ ପର୍ଯ୍ୟନ୍ତ ଆମେ ସଂଘର୍ଷ କରୁଛୁ, ଏତ୍କି ଦିନ ପର୍ଯ୍ୟନ୍ତ କଲା ଆମକୁ ଶିଖିବାକୁ ପଡୁଛି।
ହଁ, ନିହାତି।
ଆଉ କେନ୍ କଳାକାର ଯେ ନାଇଁ କହେ ଯେ ମୁଇଁ ଶିଖିଦେଲି ନା ସବୁ ଜାଣିଦେଲି ନା, ନାଇଁ କହେ।
ହଏ,
ଶିଖିବା କାମ ଥିସି। ତ ଆପଣମାନଙ୍କର ଆଗରୁ ଯଦି ଏଭଳିଆ ବାର୍ତ୍ତା ଗୋଟେ ଗୋଟେ ଆସିଲେ ଆମେ ଆଗାମୀ ଦିନ ଆଜି ଯେନ୍ ପ୍ରୋଗ୍ରାମ ଅଛି, ତ ଆଜିର ଚେଷ୍ଟା ଜାରି ରଖମା।
ଆସବା। ହଁ, ଆଜି ହଁ ଚେଷ୍ଟା କରବେ ଏଇନେ।
ବହୁତ ବଢିଆ କଥାଟା କହିଲେ ସାର୍, ବହୁତ ଖୁସି ଲାଗଲା।
ମୁଇଁ ତ ଭାବୁଛେ କି ଯଦି ଖରାପ ଭାବିଥିବେ ବୋଲେ ମୋତେ କ୍ଷମା କରବେ।
ନାଇଁ, ଏନ୍ତା କିଛି ନାଇଁ ଉଠେ ଆଜ୍ଞା ଆମର ଆଡୁ।
ଆଉ ଚାଲନ୍, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ, କିଛି ଟାଇମ୍ ଦେଇକରି ମୋର୍ ସାଙ୍ଗେ କଥା ହେଲେ ଖୁସି ଲାଗଲା।
ଆଜ୍ଞା। ଆଜ୍ଞା।
ଆଉ ନେକ୍ସଟ ମୁଇଁ ବି ଯିବାର ଅଛି, ମୋର ବି ଦୋକାନ ଖୋଲିବାର ଲୋକ ମୁଇଁ।
ହଁ ସାର୍, ଯାହା ହଉ ଖୁସିର ବିଷୟ ଆଜ୍ଞା, ଏତିକି ଗୋଟେ ରାତି ଟାଇମ୍ ଦେଲେ ଆର୍ ଗୋଟେ ହ୍ୟାପିନେସ୍ ଲାଗୁଛି ନାଟ ଆଜ୍ଞା।
ଆକ୍ଚୁଆଲି ଗାଁର ଲୋକ ମୋତେ ଫୋନ୍ କଲେ, ମୋତେ ଷ୍ଟାର୍ଟିଂରୁ ଫୋନ୍ କରୁଛନ୍। କାଲି ଥିଲା ଆଜ୍ଞା ଏ ପ୍ରତାପପୁର ନାଟ କାଲି ଥିଲା, ସେ ନାଟ ବାଲେ ବି ମୋତେ ଫୋନ୍ କରିଥିଲେ।
ଓହୋ, କାଲି ଆପଣ ଆସି ନି ପାରିଲେ।
ମୋର ତ କାମ ଚାଲିଛେ।
ଯାହା ହଉ, ଆମର ସୌଭାଗ୍ୟ ଥିଲା ଆଜ୍ଞା ଆପଣ।
ଚାଲନ୍, ବହୁତ ବଢ଼ିଆ, ସବକର ସାଙ୍ଗେ ମିଶିକରି ବହୁତ ଭଲ ଲାଗଲା। ଆଉ କାର ନମ୍ବର ଗୋଟେ ମୋତେ ଦେଇଥିଲେ ଚାଲନ୍।
ମ୍ୟାନେଜର ରହିଥିବେ ନା ଆଜ୍ଞା, ସେ ହିରୋ ଯେନ୍ ସେଟା ମ୍ୟାନେଜର।
ହଁ, ମୁଁ ଜାଣିଲି। ଆଉ ଫ୍ରେଣ୍ଡସ୍ ମାନେ, ଆର୍ ଗୋଟେ ଜିନିଷ ଦେଖିଥନ୍, ଯିଏ ହିରୋ ରୋଲ୍ କରସନ୍ ସେମାନେ ହିଁ ମ୍ୟାନେଜର। ହେଥିର୍ଲାଗି ରୂପା ଉଲେଇଛନ୍, ଦେଖୁଛ କି ନାଇଁ?
ମ୍ୟାନେଜର ଟୋଟାଲ ଓନର ନା ଆଜ୍ଞା ଟିମ୍ ର।
ଦେଖ କେନ୍ତା ହ୍ୟାଣ୍ଡସମ୍ ଅଛନ୍ ପୁରା। ଏ ତାଙ୍କର କାର୍ଡ଼ ହେ, ଭଲସେ ଦେଖି ନିଅନ୍। ମା ଠାକୁରାଣୀ ନାଟ୍ୟ କଳା ପରିଷଦ, ବହୁତ ବଢ଼ିଆ। MT music DJ and tent, ଏଇଟା ସବୁ ନା ହେଲା।
ଆଜ୍ଞା। ଆଜ୍ଞା ସାର୍।
ମୋର ବିହା କନେ ଡାକମି ଆରୁ। ଠିକ୍ ଅଛେ, ଏଇଟା ଗୋଟେ ମୋର ପାଖରେ ରହିଲା।
ଏଇଟା ରହିଲା ଆପଣଙ୍କର କାର୍ଡ, ନମ୍ବର ଟିକେ ଆରୁ ଦେବେ।
ଆଉ ହେଲା ତ ଏତେ ନମ୍ବର ସବୁ ଦେଇଦେଲି।
ବଣ୍ଟି।
ଯାହାକେ ଯୋଗାଯୋଗ କରବାର ଅଛି ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ନାଟ, ଭିଡ଼ିଓରେ ବି ଆପଣ ଜାଣିବେ। ଦେଖିଲେ ଏଇ ନମ୍ବର ଦେଖୁନ୍, ଏଇ ଆଜ୍ଞାର କାର୍ଡ଼ ଅଛି ଏଇଟା। ଏଇ ନମ୍ବରରେ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି କଣ୍ଟାକ୍ଟ କରନ୍, ଯଦି ନାଟ ଦେଖବାର ଅଛି ବୋଲେ। ବହୁତ ସୁନ୍ଦର ଅଛି। ତ ଏବେ ଦେନ୍ କମେଡ଼ି ଆଜ୍ଞା, କମେଡ଼ିଆନ୍ ଆଜ୍ଞା କେନ୍ ଆଡ଼େ ଭାଗଲେ? ଓ ଆଚ୍ଛା, ଝାଡ଼ା ଯାଇଛନ୍, ଛାଡ଼, ସେଟା ବି ଗୋଟେ କମେଡ଼ି ହୋ। ତ ଠିକ୍ ଅଛେ, ସବକେ ନମସ୍କାର ରଖଲି। ବହୁତ ବଢ଼ିଆ ଲାଗଲା ନାଟ। ଦେଖନ୍, ଏତେ ଲେଟ୍ ତକ ଦେଖନ୍, ସୂର୍ଯ୍ୟ ବାହାରି ଗଲା, ଏତେ ଲେଟ୍ ତକ ନାଟ ହେଲା ଆଜି। ଆଉ ଦେଖନ୍, ସବୁ ଏଣ୍ଡିଙ୍ଗ ସବୁ ଖୋଲା ଖୋଲି ଚାଲିଛେ ଏଇଟା ଯୁଗୁଡ଼ା ଯୁଗୁଡ଼ି। ମୋର ସେ କଣ ଖୋଲିଲ କାଁ ଗୁଡ଼ାଲ ତ। ବହୁତ ବହୁତ ଧନ୍ୟବାଦ। ଆଉ ସାଉଣ୍ଡ ସିଷ୍ଟମ୍ ବାଲାକେ ବହୁତ ବଡ଼ ଧନ୍ୟବାଦ, ବହୁତ ବଡ଼ ଧନ୍ୟବାଦ, ବଢ଼ିଆ ସପୋର୍ଟ କଲ। ଆଉ ଏନ୍ତା ୟୁଟ୍ୟୁବର ମାନେ ଆଉଥିଲେ ବଢ଼ିଆ ହେଲ୍ପ କରୁଥିବ ହେଲା। ଠିକ୍ ଅଛେ, ଯିମା।